ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଗେର୍ଡ଼ାରୁ ବାଘମୁଣ୍ଡ ଯାତାୟାତ ମୁଖ୍ୟ ରାସ୍ତା ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ଥିବା ରାସ୍ତା। ଏବେ ନୂତନ ରାସ୍ତା ପାଇଁ କାମ ଚାଲିଥିବା ବେଳେ ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅନେକ ଆଲୋଚନା ଚାଲିଛି। କିଏ କହୁଛି କାମ ନିମ୍ନମାନର ହେଉଛି ତ କିଏ କହୁଛି ବହୁ ଦିନରୁ ଅବ୍ୟବସ୍ଥା ହୋଇ ପଡ଼ି ରହିଥିଲା। ଯେମିତି ହେଉ ନୂଆ ରାସ୍ତା ହେଲେ ଆମକୁ କିଛି ତ ଯାତାୟାତ ସୁବିଧା ହୋଇପାରିବ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, ହେଲେ ତାହା ନାମକୁ ମାତ୍ର। ଅଫିସର, ନେତା, ଠିକାଦାର ଏମାନଙ୍କ ମଧୁ ଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। କାମ ନିର୍ମାଣର ଏକ ବର୍ଷ ମଧ୍ୟରେ ରାସ୍ତାରେ ଅନେକ ସମସ୍ୟା ଦେଖାଯାଉଛି ଓ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନିରୀହ ସାଧାରଣ ଜନତା। କାହିଁକି ପ୍ରଶାସନ ନୀରବ? ନିମ୍ନମାନ ରାସ୍ତା କାମ ହେଉଥିବା ନେଇ ବାରମ୍ବାର ଖବର ପ୍ରସାରଣ ହେଉଥିଲେ ବି ମଧ୍ୟ ନିଘୋଟ ନିଦ୍ରାରେ ପ୍ରଶାସନ। ଏ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ଓ ଠିକାଦାର କେତେ ଦିନ ଗୁଣ୍ଡାରାଜ ଚାଲିବ? ଆଉ କେତେ ଦିନ ପରେ ଜନସାଧାରଣଙ୍କୁ ତାଙ୍କ ଉଚିତ ନ୍ୟାୟ ପାଇପାରିବେ, ସମର୍ଥ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲାରୁ କଞ୍ଜନ ମୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।